ନମସ୍କାର, HMTV ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ଗ୍ଲାମର ଦୁନିଆରେ ଓଡ଼ିଆ ଝିଅର କମାଲ। ମିସ୍ ଇଣ୍ଡିଆ କନିଷ୍ଠ ପ୍ରତିଯୋଗିତାରେ ମନ ଜିଣିଲେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନୂଆ ନଡ଼ିଆତୋଟା ସାହିର ପାୟଲ ପାତ୍ର। ଷ୍ଟାର ଏଣ୍ଟରଟେନମେଣ୍ଟ ଜାତୀୟ ସ୍ତରରେ ଗତ ଡିସେମ୍ବର ଠାରୁ ଆରମ୍ଭ ହୋଇଛି ମିସ୍ ଇଣ୍ଡିଆ କନିଷ୍ଠ ପ୍ରତିଯୋଗିତା। ଏଥିରେ ଅନଲାଇନ୍ ଅଡିସନରେ ଭାଗ ନେଇ ସମସ୍ତ ବିଚାରକ ମଣ୍ଡଳୀଙ୍କ ମନ ଜିଣିଲେ ପାୟଲ। ତିନୋଟି ପର୍ଯ୍ୟାୟରେ ବିଭିନ୍ନ ସ୍ଥାନରେ ଯୋଗ୍ୟ ବିବେଚିତ ହୋଇ ଫାଇନାଲରେ ପହଞ୍ଚି ପାରିଛନ୍ତି ପାୟଲ। ଏବେ ସେ ଜାତୀୟ ସ୍ତରର ର୍ୟାମ୍ପରେ ଦେଖାଇବେ ଏହି ଟ୍ୟାଲେଣ୍ଟ। ଜୁଲାଇ 11 ଠାରୁ 16 ତାରିଖ ପର୍ଯ୍ୟନ୍ତ ରାଜସ୍ଥାନର ଜୟପୁରଠାରେ ଆୟୋଜିତ ହେବ ମିସ୍ ଇଣ୍ଡିଆ କନିଷ୍ଠର ଗ୍ରେଟ୍ ଫାଇନାଲ। ସେଠାରେ ନିପୁଣତାର ସହ ଦକ୍ଷତା ପ୍ରଦର୍ଶନ କରି ପୁରସ୍କାର ହାସଲ କରିବାର ଲକ୍ଷ୍ୟ ରଖିଛନ୍ତି ପାୟଲ। ସେ ଛୋଟବେଳୁ ନାଚ, ଗୀତ, ଚିତ୍ରକଳା ଓ ଅଭିନୟ ସହ ଶିକ୍ଷା ପ୍ରତି ରହିଛି ତାଙ୍କର ବହୁତ ଆଗ୍ରହ। ବର୍ତ୍ତମାନ ସେ +2 କଳା ବିଜ୍ଞାନରେ ପଢ଼ୁଛନ୍ତି। ବିଭିନ୍ନ ମଞ୍ଚରେ ପ୍ରତିଭା ପ୍ରଦର୍ଶନ କରି ମେଡାଲ ସହ ମାନପତ୍ର ହାସଲ କରିଛନ୍ତି। ଉପଯୁକ୍ତ ସମୟରେ ଗ୍ଲାମର ଦୁନିଆରେ ପାଦ ଥାପି ଶୀର୍ଷ ସ୍ଥାନରେ ପହଞ୍ଚିବା ପାଇଁ ନିଜ ଉପରେ ବିଶ୍ୱାସ ରଖିଛନ୍ତି। ଆଗକୁ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି ପାୟଲ ପାତ୍ର।
ସତ କହିବା ପାଇଁ ଗଲେ ତ ମୁଁ ମୋ ନିଜ ଉପରେ ବହୁତ ପ୍ରାଉଡ୍ ଫିଲ୍ କରୁଛି। ମୋର ଅଡ଼ିସନଟା ଥିଲା ଡିସେମ୍ବର ମନ୍ଥରେ। ଡିସେମ୍ବର 17ରେ ମୋର ଫର୍ଷ୍ଟ ଅଡ଼ିସନ୍ ଥିଲା। ଅଡ଼ିସନ୍ ତ ଆମର ବହୁତ ଜାଗା ଥିଲା, ଯେମିତିକି ଦିଲ୍ଲୀ, ବାଙ୍ଗାଲୋର, ହାଇଦ୍ରାବାଦ। ତ ସେସବୁ ଜାଗା ଗୁଡ଼ାକ ମୁଁ ଯାଇପାରିନଥିଲି। ସେଥିପାଇଁ ମୁଁ ମୋର ଅଡ଼ିସନଟା ଅନଲାଇନରେ ଦେଇଥିଲି। ଅନଲାଇନରେ ଅଡ଼ିସନ୍ ଦେବା ଆଗରୁ ମୁଁ ମୋ ମାମା ବାପାଙ୍କୁ ଜଷ୍ଟ ପଚାରିଥିଲି, କାହିଁକି ନା ଫ୍ୟାସନ୍ ଉପରେ ମୋର ବହୁତ ଇଣ୍ଟରେଷ୍ଟ ଥିଲା। କିନ୍ତୁ ଛୋଟ ପିଲାବେଳେ ପାଠ ବି ପଢ଼ିବାର ଥିଲା, ବାକି ଫ୍ୟାସନ୍ ଡିଜାଇନିଂ ବି କରିବାର ଥିଲା। ତ ସେଇ ଟାଇମ୍ରେ ମୁଁ କିଛି ବାଲାନ୍ସ କରିପାରୁନଥିଲି। କିନ୍ତୁ ଯେତେବେଳେ ବଡ଼ ହେଲି, ମାଇଣ୍ଡ ମେଚୁର ହେଲା, ସବୁ କିଛି ଜାଣିଲି, ମୁଁ ସେଇ ଟାଇମ୍ରେ ଡିସାଇଡ୍ କଲି କି ଏବେ ନିଜ ପାଠପଢ଼ା ବି ପଢ଼ିବି, ନିଜ ସ୍ୱପ୍ନକୁ ବି ପୁରା କରିବି। ମାମା ବାପାଙ୍କୁ ପଚାରିଲି, ମାମା ବାପା ହଁ କହିଲେ। ମାମା ବାପାଙ୍କ ସପୋର୍ଟ ବିନା ତ ମୁଁ ଆଜି ଏ ଫେଜ୍ରେ ଆସିପାରିନଥାନ୍ତି। ମୋ ଫ୍ରେଣ୍ଡସ୍, ମୋ ଟିଚର୍ସ, ମୋ ପ୍ୟାରେଣ୍ଟସ୍, ମୋ ପୁରା ଫ୍ୟାମିଲି ମେମ୍ବର୍ସ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ମୁଁ ହାର୍ଟଲି ସେମାନଙ୍କୁ thank you କହିବାକୁ ଚାହୁଁଛି। ମୁଁ ଯେଉଁ ଜାଗାରୁ ବିଲଙ୍ଗ କରୁଛି, ସେଇ ଜାଗାରେ ତ ଝିଅମାନଙ୍କୁ ଏତେ ସପୋର୍ଟ ମିଳେନି, କିନ୍ତୁ ମୋର ବ୍ୟାକ୍ ବୋନ୍ ହେଇକି ମୋ ମାମା ବାପା ସବୁବେଳେ ରହିଲେ, ମୋତେ ସବୁବେଳେ ସପୋର୍ଟ କଲେ। ଫିନାଲେ ଅଛି ନେକ୍ସଟ ମନ୍ଥ, ଜୁଲାଇ 16ରେ ଆମର ଅଛି ଫିନାଲେ। ବାକି ଜୁଲାଇ 12ରୁ 16 ପର୍ଯ୍ୟନ୍ତ ଆମର ଫିନାଲେ ରାଉଣ୍ଡ ଚାଲିବ। ଆମର ଗ୍ରୁମିଂ ସେସନ୍ସ ରାଉଣ୍ଡ ଅଛି, ସ୍ୱିମ୍ ସୁଟ୍ ରାଉଣ୍ଡ ଅଛି, ଟ୍ୟାଲେଣ୍ଟ ରାଉଣ୍ଡ ଅଛି, ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡ ଅଛି, ସେମିତିକି ଆମର ବହୁତ କିଛି ରାଉଣ୍ଡ ଅଛି। ତ ମୁଁ ଆଶା କରୁଛି କି ମୁଁ ମୋର ଯେମିତି ଏବେ ବେଷ୍ଟ ଦେଲି ଆଉ ଅଡ଼ିସନ୍ ସବୁ ରାଉଣ୍ଡକୁ ଭଲସେ କମ୍ପ୍ଲିଟ୍ କରିକି ଟପ୍ 5 ପୋଜିସନରେ ଆସିଲି। ଗଜପତି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରିକି ବି ମୋତେ ଏତେ ସପୋର୍ଟ ନ ମିଳିକି ବି ମୁଁ ମୋ ନିଜକୁ ପ୍ରୁଭ୍ କଲି ଗୋଟେ ନ୍ୟାସନାଲ୍ ଲେଭେଲ୍ ପେଜେଣ୍ଟରେ। ମୁଁ ଆଶା କରୁଛି କି ମୁଁ ସେଠିକି ବି ଯିବି। ଆପଣ ସମସ୍ତଙ୍କ ଭଲ ପାଇବା ଦରକାର, ସପୋର୍ଟ ଦରକାର, ସବୁ କିଛି ଦରକାର ମୋତେ। ଆଉ ସେଠିକି ଯାଇକି ବି ଟପ୍ 1 ପୋଜିସନରେ ଆସିକି ମୁଁ ମୋ ଗଜପତି ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ପ୍ରାଉଡ୍ ନେଇକି ଆସିବା ପାଇଁ ଚାହୁଁଛି।
ସେ ଝିଅଟା ଛୋଟ ପିଲା ବେଳଠୁ ତାର ଡିଜାଇନ ଉପରେ, ଡ୍ୟାନ୍ସ ଉପରେ, ଓଡ଼ିଶୀ ଇଏ ଉପରେ, ସବୁ ଜାଗାରେ ସିଏ ବହୁତ ଫାଷ୍ଟ ଥିଲା। ସେତେବେଳୁ ସେ ଛୋଟ ପିଲାଟା ଥିଲା ସାର୍, ମୁଁ ବେଶୀ ତ ଜାଣିପାରିନଥିଲି। ଯେତେବେଳେ ମୋତେ ପଚାରିଲା, "ବାବା, ମୁଁ ଅଡ଼ିସନ୍ ଏବେ ନେବି, ମୋ ଇଏରେ ଆମର ମିସ୍ ଇଣ୍ଡିଆରେ ଇଏ କରିବି" ବୋଲି କହିଲା। କହିବାରୁ ମୁଁ କହିଲି, "ହଉ, ଠିକ ଅଛି, ଅଡ଼ିସନ୍ ପକ, ତାପରେ ଦେଖିବା ଯାହା ହବ, ସେ ଭଗବାନଙ୍କର ଇଚ୍ଛା" ବୋଲି ମୁଁ କହିଲି ସାର୍। ସେ କହିବାରୁ ମୁଁ ଆଗେଇଲି। ତାପରେ ଆଗେଇବାରୁ ଏବେ ଟପ୍ 5, ଅଲ୍ ଇଣ୍ଡିଆରେ ଟପ୍ 5ରେ ଅଛି ମୋ ଝିଅ ମିସ୍ ଇଣ୍ଡିଆରେ। ଆଗକୁ ଅଛି ସାର୍, ଜୁଲାଇ 16 ତାରିଖରେ ଅଡ଼ିସନାଲ ଫାଇନାଲ ଗେମ୍ ଅଛି ଜୁଲାଇ 16। ଅଞ୍ଚଳରୁ ଆମର ଗଜପତି ଡିଷ୍ଟ୍ରିକ୍ଟଟା ବହୁତ ଛୋଟ, ତା ଭିତରୁ ଉପାନ୍ତ ଅଞ୍ଚଳ ହେଉଛି ପାରଳାଖେମୁଣ୍ଡି। ସେଥି ଭିତରୁ ମୋ ଝିଅଟା ଯେତେବେଳେ ଆଗକୁ ଗଲା, ମୁଁ ବହୁତ ଖୁସି ଅଛି ସାର୍। 100% ସାର୍, 100କୁ 110% ସିଏ ଆଗକୁ ଯିବ ସାର୍।
ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, HMTV Odia.